ଆଜି ଥିଲା ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ଆଉ ଆନିଭର୍ସରୀଟା ସବୁ କପଲଙ୍କ ପାଇଁ କେତେ ଯେ ସ୍ପେଶାଲ ଡେ, ସେଇଟା ତ ଆପଣମାନେ ଜାଣିଥିବେ। ଆଜିର ଦିନଟି ଆମ ପାଇଁ ଏତେ ବଡ଼ ସ୍ପେଶାଲ ଡେ ହେଇକି ବି ମୁଁ ଚାଲି ଆସିଛି ମୋ କର୍ମକ୍ଷେତ୍ରକୁ। ସତ କଥା କହିବାକୁ ଗଲେ ଆଜି ତ ମୋର ଭାରି ଇଚ୍ଛା ଥିଲା ଟିକେ ଛୁଟି ନେଇ ବାହାରକୁ ଯାଇ ଟିକେ ଛୋଟ ସେଲିବ୍ରେସନଟେ କରିବାକୁ। ପ୍ରକୃତରେ ମୁଁ ତ ଛୁଟି ନେବା ପାଇଁ କହିଥିଲି, କିନ୍ତୁ ଆମ ସାର୍ କହିଲେ ଯେ ନାଇଁ, ଛୁଆମାନଙ୍କ ପାଇଁ ବହୁତ ସାରା ଜିନିଷ ଆସିଛି ଆଉ ସେମାନଙ୍କୁ ଆଜି ହିଁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି, ଆପଣ ଯେମିତି ହେଲେ ଆସିବାକୁ ହିଁ ପଡ଼ିବ। ଏକଥା ଶୁଣି ସେଲିବ୍ରେସନଠୁ ଛୁଆମାନଙ୍କ ଖୁସିଟା ଅଧିକ ଇମ୍ପୋର୍ଟାଣ୍ଟ ଭାବି ଚାଲି ଆସିଲି। ଆଉ ସତକୁ ସତ ଏଠି ବି ଆପଣମାନେ ଦେଖିପାରୁଥିବେ, ଛୁଆମାନଙ୍କ ପାଇଁ ବହୁତ ସାରା ଜିନିଷ ଆସିଯାଇଥିଲା, ଯେମିତିକି geometry box, pencil, rubber, scale, cutter, colour box। ପ୍ରତ୍ୟେକ ଛୋଟ ଜିନିଷରୁ ଗୋଟେ ଗୋଟେ ଜିଓମେଟ୍ରି ବକ୍ସ ଭିତରେ ରଖି ଆଉ ତା ସହିତ ଗୋଟେ ଗୋଟେ କଲର୍ ବକ୍ସ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଗଲା। ଆଉ ସେମାନେ ଏ ଜିନିଷ ଦେଖି ସେମାନଙ୍କ ଜାଗାରେ ହିଁ ବସୁନଥିଲେ ଆଉ ଏମାନେ ସେ ଜିନିଷ ପାଇବା ପରେ ବହୁତ ଖୁସି ହେଇଯାଇଥିଲେ। ଲର୍ଣ୍ଣିଂ ମ୍ୟାଟେରିଆଲ ଦିଆ ସରିଲା ପରେ ପରେ ସେମାନଙ୍କୁ ଆହୁରି ଦବାର ଥିଲା ଡ୍ରେସ୍। ମାନେ ଖୁସି ଉପରେ ଡବଲ ଖୁସି, ଲର୍ଣ୍ଣିଂ ମ୍ୟାଟେରିଆଲ ପାଇବାର ଖୁସି, ତା ସହିତ ଡ୍ରେସ୍ ପାଇବାର ଖୁସି। ବହୁତ ସାରା ୟୁନିଫର୍ମ ଆସିଯାଇଥିଲା, ପୁଣି ସେମାନଙ୍କୁ ଦବାର ଥିଲା ଦୁଇ ହଳ ଲେଖାଏଁ ୟୁନିଫର୍ମ। ସମସ୍ତଙ୍କୁ ମାପାମାପି କରି ଠିକ୍ ଭାବରେ ସେମାନଙ୍କୁ ଦେଲା ବେଳକୁ ଏଗୁଡ଼ାକ ବହୁତ ସମୟ ଲାଗିଯାଇଥିଲା। ସତରେ ଏମାନେ ଏ ଜିନିଷ ପାଇ ଖୁସି ହେବାର ଦେଖି ମୋତେ ତ ବହୁତ ଖୁସି ଲାଗିଲା। ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନର ଏକ ଫଟୋ ଉଠା ସରିବା ପରେ ଆମର ଏଠି ଖାଇବା ଟାଇମ୍ ହେଇଯାଇଥିଲା। ତ ଖାଇସାରି ମୁଁ ଏଠି ଟିକେ ବ୍ୟାଡ଼ମିଣ୍ଟନ ଖେଳି ଦେଇଥିଲି। ଛୁଆମାନଙ୍କ ସହ ଖେଳିବାର ଖୁସି ତ ପୁରା ଅଲଗା ପ୍ରକାର, ଆଉ ସେମାନେ ବି ମୋ ସହିତ ଖେଳି ତ ବହୁତ ଖୁସି ହେଇଯାଆନ୍ତି। ଛୁଟି ହେବା ପରେ ରିଟର୍ନ କରିବା ସମୟରେ ବେକରୀରୁ କିଛି ସ୍ନାକ୍ସ ନେଇଯାଇଥିଲି। ଆଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ମୁଁ ଆଉ ୟୁନିଫର୍ମ ବି ଚେଞ୍ଜ କରିନଥିଲି, ଲାଗିଯାଇଥିଲି ଆମ କାମରେ। ଫାଷ୍ଟ ମୁଁ ଏଠି ଆଳୁ ପରଟା ବନେଇ ଦେଇଥିଲି। ଦେନ୍ ଯାହା ସବୁ ଅସନା ହେଇ ପଡ଼ିଥିଲା, ସେସବୁକୁ ସଫାସଫି କରିଦେଇଥିଲି ଜଲ୍ଦି ଜଲ୍ଦିରେ, କାହିଁକିନା ଆଜି ହିଁ ରାତି ରାତି ଆମକୁ ରିଟର୍ନ କରିବାର ଥିଲା ହଜବ୍ୟାଣ୍ଡଙ୍କ ୱାର୍କ ପ୍ଲେସ୍କୁ। ଗୋଟେ ବଡ଼ କଥା ହେଲା କି ମୁଁ ଆଜି ଯେଉଁ ଜବ୍କୁ ଯାଇଥିଲି, ହଜବ୍ୟାଣ୍ଡ ହିଁ ଆଜି ପୁରା ଦିନ ଯାକ ଛୁଆକୁ ସମ୍ଭାଳିଥିଲେ। ଏଠି ମୋର ଖାଇବା ବନେଇବା ସହିତ ଅନ୍ୟାନ୍ୟ ଘର କାମ ସରିଲା ପରେ ସବୁ ପ୍ୟାକିଂ ଫ୍ୟାକିଂ କରି ଚାଲି ଆସିଥିଲୁ ଆମେ ଷ୍ଟେସନକୁ। ଏଠି ଆଗ ହଜବ୍ୟାଣ୍ଡ ଆମ ଦୁହିଁଙ୍କୁ ଆଗ ଛାଡ଼ିକି ଗଲା ପରେ ପୁଣି ସେ ଚାଲି ଆସିଲେ। ବିଶ୍ୱାସ କରିବେନି ସାଙ୍ଗମାନେ, ରାୟଗଡ଼ାରେ ଏତେ ଜୋରେ ଶୀତ, ଭଗବାନ! ଏ ସିଡ଼ି ଚଢ଼ିକି ଆଉ ତାକୁ ପୁଣି ଓହ୍ଲେଇଲା ବେଳକୁ ତ ଭାରି କଷ୍ଟ ହେଉଥାଏ। ଏଠି ଆପଣ ଟାଇମ୍ ଦେଖିପାରୁଥିବେ, ପୁରା 9ଟାରେ ଆସିଯାଇଥିଲା ଆମ ଟ୍ରେନ୍। ଆଗ ଟ୍ରେନ୍ରେ ବସୁ ବସୁ ତ ମୁଁ ଛୁଆକୁ ଭଲସେ ପୁରା ଘୋଡ଼ା ଘୋଡ଼ି କରି ତାକୁ ଧରି ଦେଇଥିଲି। ଦେନ୍ ଆମେ ବାଟରେ ରିସିଭ୍ କରିଥିଲୁ ଆମର ଗୋଟେ କେକ୍, ଆମେ ଅର୍ଡ଼ର ଦେଇ ଦେଇଥିଲୁ। ଆସିକି ପହଞ୍ଚିଲା ବେଳକୁ ଆମକୁ ଜୋର ଯାଏ ପୁରା ଭୋକ ଲାଗୁଥିଲା, ତ ଆମେ ଖାଇବା ବନେଇକି ଯେହେତୁ ନେଇ ଆସିଥିଲୁ, ଆମେ ତାକୁ ଆଗ ଖାଇ ଦେଇଥିଲୁ। ଆମର ଏଠି ଖୋଲା ହେଇଥିଲା କେକ୍, ଆପଣମାନେ ବି ଦେଖି ନିଅନ୍ତୁ, ବହୁତ ସୁନ୍ଦର କେକ୍ଟା ହେଇଥିଲା। ବେବି ତାକୁ ଆସିଲା ବେଳକୁ ଶୋଇପଡ଼ିଥିଲା। ଦେନ୍ ସେ ଉଠିଲା ପରେ ତାକୁ ଟିକେ ରେଡ଼ି କରିକି ମୁଁ ବି ରେଡ଼ି ହେଇଯାଇଥିଲି। ହଜବ୍ୟାଣ୍ଡକୁ କହିଲି, ସେ ଜମା ବି ରେଡ଼ି ହେଲେନି। ସେମିତି ହିଁ ସେ କହିଲେ, ନାଇଁ, ତମେମାନେ ରେଡ଼ି ହୁଅ, ମୋର କିଛି ଦରକାର ନାହିଁ। କଟିଂ ସରିଲା ପରେ ଏଠି ହଜବ୍ୟାଣ୍ଡ ଆଣିକି ମୋତେ ଦେଇ ଦେଇଥିଲେ ଗୋଟେ ଛୋଟ ଗିଫ୍ଟ, ଯେଉଁଟାକି ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ଆକ୍ଚୁଆଲି ଆଗରୁ ମୁଁ ଏ କଥା ତାଙ୍କୁ କହିଥିଲି, କିନ୍ତୁ ସେ ମୋ ପାଇଁ ଅର୍ଡ଼ର କରିଥିଲେ ବୋଲି ମୁଁ ଜମା ବି ଜାଣିନଥିଲି। ରହିଲି, ଜୟ ଜଗନ୍ନାଥ।